କାଁ ଲାଭ ଅଛି?
ବିଲକୁଲ।
କିଛି ଲାଭ ନାଇଁ ନ।
ବିଲକୁଲ, ବିଲକୁଲ ନା।
କାହାକେ ନା ଦେଖିଲୁ?
କାହାକେ?
କେନ ମିଲବା ସେଟା?
କେନ ମିଲବା?
କୋଟିଏ ତୀର୍ଥ କରଲେ ବି କିଛି ଲାଭ ନାଇଁ ନ।
ବିଲକୁଲ, ବିଲକୁଲ।
ଆରେ ଲଭଇ ଭକ୍ତ ଦର୍ଶନ। ଏ ଭକ୍ତ ଦର୍ଶନ ମିଲିଗଲା।
ହଁ।
ତତେ କାଣା ଲାଭ ମିଲବା?
କାଣା ମିଲବା?
ଅଗ୍ନି ପରି ହୋଇ କ୍ଷଣ ହୋଇ। କାଣା ଦହନ କରବା?
କାଣା?
ତୁଇ ଦେଖିଛୁ?
ହଁ।
ଯେନ ନିଆଁ ଜଳୁଥିବା ଶୁଖିଲା କାଠ ଖଣ୍ଡେ ଲଗେଇଦେବୁ।
ବିଲକୁଲ।
କାଣା ହେବା?
କାଣା ହେବା?
ସେନ୍ତା।
ହଁ।
ତୋର ପାପ ଯାହା ଭରି ରହିଛି।
ରହିଛେ।
ଗୋଟିଏ ତୀର୍ଥର ଫଳ କ୍ଷଣ ମାତ୍ରେ।
ବିଲକୁଲ, ବିଲକୁଲ।
ଲଭଇ ଭକ୍ତ ଦର୍ଶନେ।
ହଁ।
ଅଗ୍ନି ପରି ହୋଇ କ୍ଷଣକେ ଦହଇ।
ହୋଇ।
କାଣା ଦହନ କରୁଛେ?
କାଣା ଦହନ କରୁଛେ?
ଯେ ପାପ ଅଛି ତମ। ତ ସେଇ ଭକ୍ତ ବୃନ୍ଦଙ୍କର ନାମରେ।
ଆଚ୍ଛା।
ଇନୁ ହଉଛେ ଗାୟକର କର୍ତ୍ତବ୍ୟ ଆରମ୍ଭ।
ବିଲକୁଲ, ବିଲକୁଲ।
ଗାୟକ କାଣା କରବା?
କାଣା କରବା?
ପହେଲା ଶୁଭ କାର୍ଯ୍ୟ କରବାର ଲାଗି ଗଲେ କାଣା ଖଣ୍ଡେ ଦରକାର?
କାଣା ଦରକାର?
ମଙ୍ଗଳାଚରଣ।
ମଙ୍ଗଳାଚରଣ।
ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ।
ହଁ, ହଁ, ହଁ।
ଯେ ବାବୁ, କବିମାନେ ଲେଖି ଦେଇଛନ୍।
ହଁ। ଅନେକ ପ୍ରକାର ଲେଖିଛନ୍।
ନାଇଁ, ନାଇଁ।
ହଁ।
ତିନି ପ୍ରକାର ମଙ୍ଗଳାଚରଣ ଲେଖିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଶୀର୍ବାଦ, ନମସ୍କାର, ବସ୍ତୁ ନିର୍ଦ୍ଦେଶକ।
क्या बात है!
କିନ୍ତୁ ବର୍ତ୍ତମାନ କବିମାନେ ଫେର ଗୋଟେ ଯୋଡ଼ି ଦେଇଛନ୍।
ହଁ। କାଁ ବୋଲିକରି?
ଦେଶାତ୍ମବୋଧକ ଗୋଟେ ଦେଇଦେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ବାବୁ, ଆମେ ଏଇନ ଗୋଟେ କାଣା କର୍ମା?
ହଁ। କାଣା?
ଆଶୀର୍ବାଦ କାରକ ମଙ୍ଗଳାଚରଣ ଦଉଛୁ।
ବିଲକୁଲ, ବିଲକୁଲ।
ଆମର ଭାଇନାକେ ଆମେ ବେଶୀ କିଛି ନାଇଁ କହୁ।
ବିଲକୁଲ।
ସେ ଗୋଟେ ମଙ୍ଗଳାଚରଣ ଯେନ୍ତା ବୋଲେ କରବେ।
ଆଚ୍ଛା, ଆଚ୍ଛା।
ବସ୍ତୁ ନିର୍ଦ୍ଦେଶକ ଟିକେ କରବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ କାଣା କହମା?
ବିଲକୁଲ।
ହେ ପିଲେ, ଆଶୀର୍ବାଦ କାରକ ମଙ୍ଗଳାଚରଣ କାଣା ଅଛେ?
କାଣା ଅଛେ?
ଆରେ ହଂସ ବାହନಂ ଯସ୍ୟ ତସ୍ୟ କଚତ୍ରିଧା। ହଂସପୁର କହିଲେ କିଏ ବାବୁ?
କିଏ?
ହଂସ, ଗରୁଡ଼ ଏବଂ ବୃଷଭ।
ବୃଷଭ।
ଏମାନେ କାହାର ବାହନ ଅଟନ୍ତି?
କାହାର?
କିଏ?
କିଏ?
ଯେନ୍ ମାନେ କଚତ୍ରୀ ଧାରଣ କରୁଛନ୍।
ବିଲକୁଲ, ବିଲକୁଲ।
କଚତ୍ରୀ କିଏ ଧାରଣ କରୁଛେ?
କିଏ?
କମଣ୍ଡଳୁ, ଚକ୍ର ଏବଂ ତ୍ରିଶୂଳ ଧାରଣ କରୁଛନ୍।
ବିଲକୁଲ।
ତାଙ୍କର ବାମ ପାର୍ଶ୍ୱରେ।
ବାମ ପାର୍ଶ୍ୱରେ।
ଶାଳପା।
ଶାଳପା।
ସାବିତ୍ରୀ, ଲକ୍ଷ୍ମୀ ଏବଂ
ପାର୍ବତୀ। ହଁ, ହଁ।
ତ ସେଇ ଭଗବାନ ବାବୁ, ଏଠାରେ ଉପସ୍ଥିତ ଥିବାର ସବୁ ଭକ୍ତବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ। ହଁ।
ବୋଲ ପ୍ରେମ ସେ ଆନନ୍ଦ ଏକବାର ହରି ହରି। ଏ ଦେଇଛେ ମଙ୍ଗଳାଚରଣ ପଦ ବାବୁ।
ଆଚ୍ଛା।
ତାପରେ ଦ୍ୱିତୀୟ କର୍ତ୍ତବ୍ୟ କଣ ଗାୟକର?
କଣ?
ଆମେ ଯଦି ଗୁଟେ ଖଣ୍ଡେ ପିନ୍ଧିଲା, ଗୁଟେ ଯଦି ବଟନ ଯଦି ଲୋଟେଇ ଦେଲା, ଗୁଟେ କୋନାତି ଯଦି ଲୋଟି ଗଲା, ସାର୍ଟର ସବୁ କୋନା ଲୋଟି ଯିବା।
ହଁ। ଲୋଟେଇ ଦେଲା। ବିଲକୁଲ। ବିଲକୁଲ, ବିଲକୁଲ।
ତ ସେନ୍ତା।
ହଁ, ହଁ।
ସବୁ ମୂଳାରୁ ଯେନ୍ତା ଯାଏସି ସେନ୍ତା ଜିନିଷ।
ବିଲକୁଲ, ବିଲକୁଲ।
ହେ ପିଲେ, ମଙ୍ଗଳାଚରଣ ଗଲା।
ହଁ।
ତାପରେ ଆମର କାହାକେ ଦରକାର?
କାହାକେ?
ମାଙ୍କର ଆଶୀର୍ବାଦ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିଏ?
କିଏ?
ମାତୃପଦ ବନ୍ଦନା।
ମାତୃପଦ ବନ୍ଦନା।
ହେ ପିଲେ, କାଁ କରି ବେଲେ?
ହଁ।
କବି ଗଙ୍ଗାଧର ମେହେର ଲେଖିଦେଲେ। ଆରେ ମାତା ପିତା ଠାରୁ ବଡ଼ ଦେବତା କେ? ପିତା ଠାରୁ ବଡ଼ ଦେବତା କେ? ମାତା ପିତା ଠାରୁ ବଡ଼ ଦେବତା କେ?
ହଁ।
କାଁ ବୋଲଛେ ପଦ?
କାଁ ବୋଲଛେ?
ଆରେ ସ୍ୱର୍ଗ ରାଇଜେ। ମାତା ପିତା ଠାରୁ ବଡ଼ ଦେବତା ସ୍ୱର୍ଗରେ ଯେ ନାହିଁ।
ଆଚ୍ଛା।
କାଁ କରି ବେଲେ?
କାଁ କରି?
ତାଙ୍କରି ଆଶିଷ। କେନ୍ତା ଆଶିଷ ଦେଇଛନ୍?
କେନ୍ତା?
କେନ୍ ଆଶିଷ ଦେଇଛନ୍?
ବିଲକୁଲ।
ଆରେ ବିପଦ ତରି।
ଏକ ବାବୁ।
ଏକ।
ତାଙ୍କର ରୂପ ହଉଛି ଖାଲି ଅନେକ।
ଅନେକ ଅନେକ।
ଆମେ ଯଦି ବନ୍ଦନା କର୍ମା, ମାଙ୍କର ବନ୍ଦନା ଆମେ କରବା ଲାଗି କେଡ଼େଟି ଆଉ ଆମେ ତାଙ୍କର ଗୋଟେ ଖାଲି ଛୁଆଟେ ମାତ୍ର ଆମେ ବନ୍ଦନା କରି ନାଇଁ ପାରୁ।
ବିଲକୁଲ। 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 ହଁ।
ଯେନ୍ତା କି ଏଛେନ୍ ଘଟଗାଁ ପଲେଇ ଗଲେ କେନ୍ ମାକେ ପାଇବୁ?
ହଁ। ମା ତାରିଣୀ।
କଟକ ପଲେଇ ଗଲେ?
କଟକ ଚଣ୍ଡୀ।
ଜଗଡ଼କେ ପଲେଇ ଗଲେ?
ମା ଶାରଳା।
ଆମେ ସମ୍ବଲପୁରିଆ ଛୁଆରେ ବାବୁ।
ହଁ।
ଆମେ ମା ସମଲେଇଙ୍କର ପଦେ ଖାଲି ଗାଇ ପାରମା, ଆଉ ନିଜର ଯିଏ ଜନ୍ମ କରିছে ତାରଟା ଗାଇ ପାରିଲୁ ନ ତୁଇ।
ବିଲକୁଲ।
ଆମେ ତ ଗାଇଲେ କିଛି ହେତା କଥା ପୂରଣ କରି ନାଇଁ ପାରମା।
ହଁ।
ହେ ପିଲେ ତ ବାବୁ।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ସେ ଭକ୍ତଟା ଭକ୍ତ ପୁତ୍ର ଡାକୁଛେ।
ହଁ।
କାକେ?
କାହାକେ? ମା କେ ଡାକୁଛେ। ହଁ।
କାଁ ବୋଲି କରି?
ହଁ।
ମା ଗୋ ମା ସମଲେଇ, ମୁଇଁ ତ ଗୋ ମା ମମତା ମୟୀ ତାର ମା ଗୋ ଦୟାମୟେ ଦହନା ମାଲିନୀ ମା ଗୋ ଦୟାମୟେ। ଏଟା ରଙ୍ଗୀନ କୀର୍ତ୍ତନ ହେ ବାବୁ।
ବିଲକୁଲ। ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ।
କେନ୍ତା ହିସାବରେ? ହଁ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ।
ହଁ।
ହରି ନାମ କେ ଭଗତ ରସେ ଛୁଆ କେ ରସେ ମାଇ।
ଛୁଆକେ ରସେ ମାଇ ଇ ବୁଆ ତ ସମସ୍ତେ ଜାଣିଛ।
ଏଟା ରଙ୍ଗୀନ କୀର୍ତ୍ତନ ଯେନ୍ତା ରଙ୍ଗ ଦେବୁ ହେନ୍ତା ଲାଗବା। ଦେଖିଲେ ହେଲେ ନା হয়।
ହେ ପିଲେ, ତ ସେଥିଲାଗି ଆମର ଇନ କେସିଓ ଧରିଛୁ କି ଦୁର୍ବିତବଲ ଧରିଛୁ, ଇ ଖୋଲ ମଞ୍ଜରା ସାରେତି ଯାହା କର, ଫେର ବି ଅଛେ ବୋ।
ହଁ। ହଁ। ନାଇଁ ନାଇଁ। ହଁ। ବିଲକୁଲ। ଅଛେ।
ଟ୍ୟୁନିଂ ଦେଇ ନାଇଁ ପାରୁ।
ହଁ।
ହେ ପିଲେ, କେସିଓ ଟ୍ୟୁନିଂ ହେ ବାବୁ।
ହେମା ଯେ। ବିଲକୁଲ ବୋ।
ହେ ପିଲେ, କେନ୍ତା ଅଛେ?
ହଁ।
1 2 3 ଷ୍ଟାର୍ଟ। ଫେର ପୁଅ କାଁ ବୋଲଛି?
କାଁ ବୋଲୁଛେ?
କାଁ ବୋଲବା ମା କେ ଆଉ କାଣା କହି ପାରବା?
ବିଲକୁଲ।
ମା ଯେତେବେଲେ ଦୂରେ ଥିଲେ ବି ପାଶେ ସବୁବେଲେ ଅଛି।
ହଁ। ଅଛି।
ଫେର ବି ପୁଅ ବୋଲଛେ, କେତେ ଦୂର ଆସିଛେ ମୁଇଁ,
କାଁ ବୋଲୁଛେ? ଆଚ୍ଛା।